ଝରିଗାଁ ଚନ୍ଦାହାଣ୍ଡି ସୀମାନ୍ତ ସାହାଜଖୋଲ ଜଙ୍ଗଲରେ 40 ଜଣ ପରିବାରକୁ ମରଣାନ୍ତକ ଆକ୍ରମଣ କରି ଘରୁ ତଡ଼ିଦେବା ଘଟଣାର ଆଜି 19 ଦିନ ବିତିଯାଇଥିଲେ ହେଁ ପୀଡ଼ିତ ପରିବାର ବର୍ଗଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏହି 40 ପୀଡ଼ିତ ଆଦିବାସୀ ପରିବାର ଆଜି ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଭତ୍ତାପାଣିଠାରେ ଅନଶନରେ ବସିଛନ୍ତି। ଏହି ଅନଶନକୁ ଚକଲାପଦର ସରପଞ୍ଚ ଅଞ୍ଜିତା ଦଳାଇ ମହାତ୍ମା ଗାନ୍ଧୀ, ଡାକ୍ତର ଆମ୍ବେଦକର ଓ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରଥମ ଦିନ ଅନଶନରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସଦସ୍ୟମାନେ ପହଞ୍ଚି ପୀଡ଼ିତ ପରିବାରବର୍ଗଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ଏହି ସଂଗଠନର ସଦସ୍ୟ କେଦାରନାଥ ସାହୁ, ବିନ୍ଦୁ ମହାନନ୍ଦ, ରଞ୍ଜିତ ଭଟ୍ଟାଚାର୍ଯ୍ୟ, ବୈକୁଣ୍ଠନାଥ ମାଝୀ, ଉପେନ୍ଦ୍ର ସିପକା, ଆକାଶ ଜଗତ ପ୍ରମୁଖ ଉପସ୍ଥିତ ରହି ରିଲିଫ କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ଅନୁସାରେ ଗତ 30 ତାରିଖ ଦିନ ଗୋତାମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଓ ଭତ୍ତାପାଣି ଗାଁରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର 40 ପରିବାର ମଧ୍ୟରୁ କିଛି ପରିବାର କୁହୁଡ଼ି ପଞ୍ଚାୟତର କୁଆମ୍ବାଠାରେ ଆଶ୍ରୟ ନେଇଥିବା ବେଳେ ବଳକା ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଏ ଘଟଣାକୁ ଆଜି 19 ଦିନ ବିତିଯାଇଥିଲେ ସୁଦ୍ଧା ଏଯାବତ୍ କଳାହାଣ୍ଡି ଆମପାଣି ପୋଲିସ ଜଣେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ଅନ୍ୟପଟେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ତତ୍ପରତା ପ୍ରକାଶ ପାଇଥିଲେ ହେଁ ପୀଡ଼ିତ ପରିବାରଙ୍କୁ କୌଣସି ପ୍ରକାର ଥଇଥାନ କରାଯାଇ ନାହିଁ କି ଜଙ୍ଗଲ ଜମି ଚିହ୍ନଟ କରାଯାଇ ନାହିଁ। ଏପରିସ୍ଥଳେ ଜାତୀୟ ମାନବାଧିକାର କମିଶନ ଏହି ଘଟଣାରେ ହସ୍ତକ୍ଷେପ କରି କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ନୋଟିସ୍ ତଲବ କରିଥିଲେ ହେଁ ଥଇଥାନ ପ୍ରକ୍ରିୟାରେ ସେମିତି କିଛି ଅଗ୍ରଗତି ହୋଇନାହିଁ। ସବୁଆଡ଼ୁ ନିରାଶ ହୋଇ ଶେଷରେ ଆଜି 6 ଦଫା ଦାବି ପୂରଣ ନିମନ୍ତେ ଅନଶନରେ 40 ପରିବାରର ପ୍ରାୟ 200 ବନବାସୀ ଅନଶନରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବନବାସୀଙ୍କ ତରଫରୁ ମଧୁ ଭତ୍ରା, କୃତିବାସ ଭତ୍ରା, ଲକ୍ଷ୍ମୀକାନ୍ତ ଭତ୍ରା, ବୁଦନ ଭତ୍ରା, ଦୀନବନ୍ଧୁ ହରିଜନ, ଭକ୍ଚନ ଭତ୍ରା ପ୍ରମୁଖ ପ୍ରକାଶ କରିଛନ୍ତି। ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରେ ଗତ 30 ତାରିଖ ଦିନ ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ, ଆକ୍ରମଣରେ ସାମିଲ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ନିଲମ୍ବନ ଓ ଗିରଫ, ସମସ୍ତ ପୀଡ଼ିତ ପରିବାରଙ୍କୁ ସେହି ସ୍ଥାନରେ 4 ଏକର ଲେଖାଏଁ ଜଙ୍ଗଲ ଜମି ପ୍ରଦାନ, ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଯୋଗାଇଦେବା, ସମସ୍ତ ବାସହୀନ ପରିବାରକୁ ଗୃହ ଯୋଗାଇଦେବା ଏବଂ ଡୁମେରପାଣି ଓ ଭତ୍ତାପାଣି ଦୁଇଟି ସାହିରେ ନଳକୂପ ଖନନ ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଆଜିର ଏହି ଅନଶନକୁ ସମର୍ଥନ ଜଣାଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ପୂର୍ବତନ ଝରିଗାଁ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ପୂର୍ବତନ ପିସିସି ସମ୍ପାଦକ କ୍ଷମରାଜ ବାଗ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁ ଦାସ ପନକା, ଯୁବନେତା ତଥା ପୂର୍ବତନ କାଉନସିଲର ମୁନା ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି କୁନା ସାହୁ, ଯୁବ କଂଗ୍ରେସ ମୁଖପାତ୍ର ସୁମିତ ପୂଜାରୀ, ସାମାଜିକ କର୍ମୀ ରାଜେଶ ଜାନି, ପ୍ରଧାନୀ ବାଗ, କେଶବ ନାୟକ, ହରିଶ୍ଚନ୍ଦ୍ର ସୁନା, ହଳଧର ସାନ୍ତା, ଉର୍ମିଲା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।